ଏସୀୟ କ୍ରୀଡ଼ାରେ ଜାଭଲିନ୍ ଥ୍ରୋ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ନୀରଜ ଚୋପ୍ରା ଏବଂ ରୌପ୍ୟ ପଦକ ହାସଲ କରିଥିବା ଓଡ଼ିଆ ଆଥଲେଟ୍ କିଶୋର କୁମାର ଜେନାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଫୋନ୍ ଯୋଗେ କଥା ହୋଇ ଧର୍ମେନ୍ଦ୍ର କିଶୋରଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆଥଲେଟ୍ ନୀରଜ ଏବଂ କିଶୋରଙ୍କ ପ୍ରଦର୍ଶନ ଦେଖିବା ଭଳି ଥିଲା। କିଶୋରଙ୍କର ଏହି ସଫଳତା ବିଶେଷ ଭାବରେ ଓଡ଼ିଆ ଲୋକଙ୍କୁ ଗର୍ବିତ କରିଛି। ଉଚ୍ଚକୋଟୀର ପ୍ରଦର୍ଶନ କରି ସେ ଯେଉଁ ସଫଳତା ହାସଲ କରିଛନ୍ତି, ତାହା ଅଦ୍ଭୁତପୂର୍ବ। ଦେଶକୁ ଗୌରବାନ୍ୱିତ କରିବା ପାଇଁ ତାଙ୍କ ଭିତରେ ଥିବା ଦୃଢ଼ ଇଚ୍ଛାଶକ୍ତି ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। କିଶୋର ଏଇଭଳି ଭାବରେ ଆଗକୁ ପଦକ ଜିତିବା ସହ ସମସ୍ତଙ୍କ ହୃଦୟ ଜିତନ୍ତୁ, ଏହା ମହାପ୍ରଭୁଙ୍କ ପାଖରେ କାମନା କରିଛୁ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏସିଆନ୍ ଗେମ୍ସରେ ଚମକିବା ପରେ ଏବେ କିଶୋର ଜେନାଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। କିଶୋରଙ୍କ ଘରେ ପହଞ୍ଚି ତାଙ୍କ ବାପା ମାଙ୍କୁ ସମ୍ମାନିତ କରିଛନ୍ତି ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ଏଥିସହିତ କିଶୋରଙ୍କ ସଫଳତା ପାଇଁ ତାଙ୍କ ଗାଁ କୋଠସାହିରେ କିଶୋରଙ୍କ ନାଁରେ ଏକ କ୍ଲବ କରିବା ପାଇଁ 10 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି ବିଧାୟକ। କିଶୋରଙ୍କ ପାଇଁ ତାଙ୍କ ଗାଁ ଏବେ ଉତ୍ସବ ମୁଖର।
ପୁରୀରୁ ପ୍ୟାରିସ୍, ପୁଣି ବ୍ରହ୍ମଗିରି କୋଠସାହିରୁ ଆରମ୍ଭ କରି ଅଲିମ୍ପିକ୍ ଟିକେଟ୍ ହାସଲ କରିଛନ୍ତି ଏହି କୋଠସାହିର ଯୁବକ କିଶୋର ଜେନା, ଯିଏକି ଜାଭଲିନ୍ରେ ସାରା ପୁରୀ ନୁହେଁ, ସାରା ଓଡ଼ିଶା ପାଇଁ ମଧ୍ୟ ଜାଭଲିନ୍ରେ ପ୍ରଥମ ଅଲିମ୍ପିକ୍ ଟିକେଟ୍ ପାଇଛନ୍ତି, ଯାହାକି ତାଙ୍କୁ ନେଇକରି ତାଙ୍କ ଗାଁରେ ଆରମ୍ଭ ହୋଇଛି ଖୁସିର ମାହୋଲ। ଆପଣ ଦେଖୁଥିବେ କି ଗତକାଲିଠୁ ତାଙ୍କ ଘରେ ଚାଲିଛି ସେଲିବ୍ରେସନ୍ ଏବଂ ଆଜି ମଧ୍ୟ ଦେଖିପାରୁଥିବେ କି ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ମଧ୍ୟ ଆଜି ଆସିଥିଲେ ଏବଂ ତାଙ୍କ ବାପା ମାଆଙ୍କୁ ସମ୍ମାନିତ କରିଥିଲେ, କିଶୋରଙ୍କ ବାପା ମାଆଙ୍କୁ, ଏବଂ ତା ସହିତ ତାଙ୍କୁ ମଧ୍ୟ ମିଠା ଖୁଆଇଥିଲେ। ନିଶ୍ଚିତ ଭାବେ ଏ ବ୍ରହ୍ମଗିରି ପାଇଁ ଏକ ଗର୍ବ। ଏବଂ ଯଦି କହିବା ତେବେ ଆମେ ଯାହା ଶୁଣୁଥିଲୁ ଯେ କିଶୋର ଯେହେତୁ ଅଲିମ୍ପିକ୍ ଟିକେଟ୍ ପାଇସାରିଲେଣି ଏବଂ ଆପଣଙ୍କ ଘରକୁ ସମସ୍ତେ ଆସି ଶୁଭେଚ୍ଛା ଜଣାଉଛନ୍ତି, ଆଜି ମଧ୍ୟ ବ୍ରହ୍ମଗିରି ବିଧାୟକ ମଧ୍ୟ ଆସି ଶୁଭେଚ୍ଛା ଦେଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ ଆଜି?
ମୋ ବିବିର ହାତ ଥିଲା ବୋଲି ମୋ ପୁଅ ହାତ ବଢେଇଲା କେତେ ବାଟକୁ। ଠାକୁର ମୋ ବିବିର ହାତ 4 ମାସ ସୁଖ ରଖିଥାନ୍ତୁ। ମୋ ବିବି ସେମିତି ହାତ ବଢଉଥାଏ, ମୋ ପୁଅ କେତେ ବାଟକୁ ଯାଉଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ମ୍ୟାଡ଼ାମ, ଯଦି କହିବା ଯାହା କହୁଥିଲେ କି ଯେମିତି ଗୋଟିଏ ପଟେ 28,000 ଟଙ୍କା ଧାର କରିବା ତାଙ୍କ ବାପା ଏବଂ ସେ ଟଙ୍କା କୋଉଠୁ ଆଣିଲେ, କିଭଳି ଭାବେ ତାକୁ ପୁଣି ପରିଶୋଧ କରାଗଲା ଏବଂ କେତେ କଷ୍ଟ ଗୋଟେ ସଂଘର୍ଷମୟ ଥିଲା।
ନାଇଁ, ଯେତେବେଳେ ସେ ସ୍ପୋର୍ଟସ ପାଇଁ ନୀଳମାଧବ ଦେବଙ୍କର ପ୍ରେରଣାରେ ଆସିଲା ଯେ ଜାଭେଲିନ୍ ଫୁଟବଲକୁ ଚେଞ୍ଜ କରି ଜାଭେଲିନ୍କୁ ଆସିଲା, ଜାଭେଲିନ୍ରେ ସେଠି ପର୍ସନାଲ ପ୍ରାକ୍ଟିସ୍ କରିବା ପାଇଁ ନିହାତି ପର୍ସନାଲର ଗୋଟେ ସ୍ପୋର୍ଟସ ଇନଷ୍ଟ୍ରୁମେଣ୍ଟ ଦରକାର ଥିଲା। ସେ ସେଇଟା କିଣିବା ପାଇଁ ଗାଁକୁ ଆସିଲା, କାରଣ ପଇସାର ଅଭାବ ଥିଲା, ନିଜର ରୋଜଗାର କିଛି ନଥିଲା। ବାପାଙ୍କ ପାଖକୁ ଆସିଲା, ବାପା କହିଲେ କି ମୋ ପାଖରେ ପଇସା ନାହିଁ। କିନ୍ତୁ ଗୋଟେ ଗରିବ ପରିବାର ଭିତରେ ଥିଲେ ବି ପୁଅର କୌଣସି ଆଶାକୁ ସେ ମାନେ ବିଫଳତା ଆଡ଼କୁ ଦେଇନାହାନ୍ତି, ସଫଳତା ଆଡ଼କୁ ହାତ ବଢ଼େଇଛନ୍ତି।
ଏବେ ଯଦି କହିବା ତେବେ ସବୁ ଏବେ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ, କାରଣ କ୍ରୀଡ଼ା ଭିତ୍ତିଭୂମି ନଥାଇ କିଶୋର ଆଜି ଏତେ ବାଟରେ ପହଞ୍ଚିଲା ଏବଂ ଏ କ୍ରୀଡ଼ା ଭିତ୍ତିଭୂମିର ବିକାଶ ବ୍ରହ୍ମଗିରିରେ କିଭଳି ହେବ, ସେଥିପାଇଁ କ'ଣ ଆପଣଙ୍କର ଉଦ୍ୟମ ରହିବ, ନିଜ ପ୍ରଚେଷ୍ଟା ରହିବ?
ନାଇଁ, ଦେଖନ୍ତୁ, ବ୍ୟକ୍ତିଗତ ସ୍ତରରେ କ୍ରୀଡ଼ା ବିକାଶ କରିବା ସମ୍ଭବ ନୁହଁ, କାରଣ ଆପଣ ଜାଣିଛନ୍ତି ସ୍ପୋର୍ଟସ ଗୋଟିଏ ଭାରି ଏକ୍ସପେନ୍ସିଭ ଜିନିଷ। ସରକାରଙ୍କର ପ୍ରୋତ୍ସାହନ ନ ମିଳିଲେ କ୍ରୀଡ଼ାର ବିକାଶ ସମ୍ଭବ ହେବା ହେଇପାରିବ ନାହିଁ। ମୋର ସବୁବେଳେ ସରକାରଙ୍କ ପାଖରେ ଗୋଟେ ସଜେସନ୍ ରହିବ ଯେ ଆପଣମାନେ ଯେଉଁ ସବୁବେଳେ କେବଳ ବିଶ୍ୱସ୍ତରୀୟ ଭିତ୍ତିଭୂମିର ଚିନ୍ତାରେ ଅଛନ୍ତି, ଯଦି କେବଳ ବିଶ୍ୱସ୍ତରୀୟ ଆପଣ ଭିତ୍ତିଭୂମି କରିବେ ତେବେ କେବଳ ଆମେ ଟୁର୍ଣ୍ଣାମେଣ୍ଟକୁ ଅର୍ଗାନାଇଜ କରିବା, ଆମେ ହୋଷ୍ଟ ହୋଇଯିବା, କିନ୍ତୁ ଆମର ପ୍ରତିଭାଙ୍କର କୌଣସି ବିକାଶ ହୋଇପାରିବ ନାହିଁ।
ବ୍ରହ୍ମଗିରି ବିଧାୟକ ମଧ୍ୟ ଘୋଷଣା କରିଛନ୍ତି କି ଏଠି ଗୋଟେ କ୍ଲବ ହେବ, କିଶୋର ନାମରେ ସେ କ୍ଲବ ରହିବ ଏବଂ ସେ କ୍ଲବ ପାଇଁ ସେ 10 ଲକ୍ଷ ଟଙ୍କାର ଅନୁକମ୍ପା ଯୋଗାଇ ଦେବେ ଏବଂ ଯେତେବେଳେ କୌଣସିଟି ବ୍ରହ୍ମଗିରି ବାସିନ୍ଦା ବା ବ୍ରହ୍ମଗିରିର କୌଣସି ଯୁବପିଢ଼ି ଯେତେବେଳେ କିଶୋରଙ୍କୁ ଦେଖିବ ଏବଂ କିଶୋରଙ୍କ ସେ କ୍ଲବକୁ ଦେଖିବ, ସେ ମଧ୍ୟ ସେଥିରେ ଅନୁପ୍ରାଣିତ ହେବ ଏବଂ ସେଥିରେ ସେ ସାମିଲ ହେବ। ପୁଣି ଆଉ ଏକ କିଶୋର ବାହାରିବେ ଏ ବ୍ରହ୍ମଗିରି ମାଟିରେ, ପୁଣି ଥରେ ବିଶ୍ୱସ୍ତରରେ ବ୍ରହ୍ମଗିରିର ପରିଚୟ ସୃଷ୍ଟି କରିବେ ଏବଂ ତାହାକୁ ନେଇକି ମଧ୍ୟ ସମସ୍ତେ ଆଶାବାଦୀ ଅଛନ୍ତି ଏବଂ ଅଲିମ୍ପିକ୍ସରେ କେମିତି କିଶୋର ସଫଳତା ହାସଲ କରିବେ ସେଥିପାଇଁ ମଧ୍ୟ ତାଙ୍କ ବାପା ମା ମଧ୍ୟ ଜଗନ୍ନାଥ ପାଖରେ ପ୍ରାର୍ଥନା କରିଛନ୍ତି। ତ ନିଶ୍ଚିତ ଭାବେ ଆମେ ଆଶା କରିବା କି ପ୍ୟାରିସ୍ ଅଲିମ୍ପିକ୍ସରେ କିଶୋର ପୁଣି ସଫଳତା ହାସଲ କରନ୍ତୁ ଏବଂ ପୁଣି ଥରେ ଭାରତକୁ ଗୌରବାନ୍ୱିତ କରନ୍ତୁ।
Samsung Solve
ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହିତ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ।
ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀବିଗ୍ରହମାନଙ୍କର ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଓ କଳା ରଙ୍ଗ ଭଳି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ। ଏହା ଏକ ଗୁପ୍ତ ସେବାନୀତି ହୋଇଥିବାରୁ ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବା ନେଇ ସୂଚନା। ବନକଲାଗି ନୀତି ପରେ ମହାସ୍ନାନ ପରେ ଠାକୁରଙ୍କୁ ପୁନର୍ବାର ଦର୍ଶନ କରାଯାଇପାରିବ।